ବଲିଉଡ ଅଭିନେତା ଅଜୟ ଦେବଗନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଦୃଶ୍ୟମ-୨ ଶୁକ୍ରବାର ଦିନ ଅର୍ଥାତ୍ ଆଜି ରିଲିଜ୍ ହୋଇଯାଇଛି। ହେଲେ ରିଲିଜ୍ ହେବା ପୂର୍ବରୁ ହିଁ ଏହାର ପପୁଲାରିଟି ବାବଦରେ ଆଶା କରାଯାଉଛି। ଫିଲ୍ମଟିକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଥିବା ଦେଖିବାକୁ ମିଳୁଛି। ତେବେ ରିଲିଜ୍ ପୂର୍ବରୁ ଆଡଭାନ୍ସ ଟିକେଟ୍ ବୁକିଂରେ ଫିଲ୍ମଟି କୋଟି କୋଟି ଟଙ୍କା କଲେକ୍ସନ୍ କରିସାରିଛି। ତେବେ ବର୍ତ୍ତମାନ ସୁଦ୍ଧା ଆଡଭାନ୍ସ ବୁକିଂରେ 4 କୋଟି 25 ଲକ୍ଷରୁ ନେଇକରି 4 କୋଟି 50 ଲକ୍ଷ ଟଙ୍କା ଆୟ କରାଯାଇ ସାରିଥିବା ଜଣାପଡ଼ିଛି। ତେବେ ଆଶା କରାଯାଉଛି ଯେ ଏହି ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଆଗାମୀ ଦିନଗୁଡ଼ିକରେ ଭଲ କଲେକ୍ସନ୍ କରିପାରିବ। ଫିଲ୍ମରେ ଅଜୟ ଦେବଗନ, ଅକ୍ଷୟ ଖାନ୍ନା, ତବୁ, ଶ୍ରେୟା ଶରଣ ନଜର ଆସିଛନ୍ତି। ଅଭିଷେକ ପାଠକଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମ ବକ୍ସ ଅଫିସରେ ଖୁବ୍ ଜମିବ ବୋଲି ଆଶା କରାଯାଉଛି। ଦୃଶ୍ୟମ-୧ର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ପାର୍ଟ ୨ ମଧ୍ୟ ଲୋକପ୍ରିୟତା ପାଇବ ବୋଲି ଫିଲ୍ମ କ୍ରିଉମାନେ ଆଶାବାଦୀ ଅଛନ୍ତି। Bureau report, BOP news.